ଆଜି ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନିର୍ଦ୍ଦେଶ କ୍ରମେ, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର ଏବଂ ଭାରତବର୍ଷର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଏଲ୍ଆଇସି ଅଫିସ ସମ୍ମୁଖରେ ଏବଂ ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ଗରିବ ଜନସାଧାରଣଙ୍କର ଅର୍ଥ କିଭଳି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ ଆଜି ସଚେତନ କରାଉଛି। ଏବଂ ଯେଭଳି ଭାବରେ ଯେଉଁ ଆଦାନୀ ଏବଂ ଆମ୍ବାନୀ ସମ୍ପର୍କରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ 2 ବର୍ଷ ପୂର୍ବରୁ ବୟାନ ଦେଇଥିଲେ ଯେ ଆଦାନୀ ଆମ୍ବାନୀ ଦୁଇ ଜଣଙ୍କୁ ଯେଉଁ କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ଦେଇ ଯେଉଁ ମିଥ୍ୟା ଭାବରେ ଯେଭଳି ଭାବରେ ବିଶ୍ୱରେ ଶ୍ରେଷ୍ଠ ଧନୀ ବା ଭାରତବର୍ଷର ଏକ ନମ୍ବର ଧନୀ ଭାବରେ ଯେଉଁ ଆଖ୍ୟାୟିତ କରୁଛନ୍ତି, ତାହା ଦିନେ ନା ଦିନେ ଧରାପଡ଼ିବ। ଆଜି ରାହୁଲ ଗାନ୍ଧୀଙ୍କର କଥା ସତ୍ୟ ହେଇଛି। ଆଜି ଭାରତବର୍ଷରେ ଏଭଳି ଏକ ଫ୍ରଡ୍ କମ୍ପାନୀ କରି, ଫ୍ରଡ୍ କାଗଜପତ୍ର କରି, ଯାହା ଆମେରିକା ଗୁଇନ୍ଦା ସଂସ୍ଥା ଦ୍ୱାରା ଆଜି ଧରାପଡ଼ିଛି ଏବଂ ଭାରତବର୍ଷ ଆଜି ବିଶ୍ୱ ଦରବାରରେ ଆଜି ନିନ୍ଦିତ ହେଇଛି ଆଦାନୀ ପାଇଁ। ଏବଂ ଯେଉଁ ଆଦାନୀକୁ ଯେଉଁମାନେ ପ୍ରୋତ୍ସାହନ ଦେଉଥିଲେ, ଯେଉଁମାନଙ୍କ ପ୍ରୋତ୍ସାହନରେ ଆଦାନୀ ଆଜି ଏଭଳି ଭାବରେ ଏଭଳି ଏକ ବଡ଼ ଫ୍ରଡ୍ କରିଛନ୍ତି, ସେଥିପାଇଁ ଆମେ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣଙ୍କୁ ଆମେ ଦାୟୀ କରୁଛୁ। ଏବଂ ଆଜି କେନ୍ଦ୍ରମନ୍ତ୍ରୀ ସୀତାରମଣ ଏବଂ ନରେନ୍ଦ୍ର ମୋଦିଙ୍କୁ ଆମେ ତାଙ୍କୁ ନିନ୍ଦା କରିବା ସହିତ ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ ଏବଂ ମହାମହିମ ରାଷ୍ଟ୍ରପତି ତାଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଉଛୁ। ଭାରତବର୍ଷର ଅଗଣିତ ଜନସାଧାରଣ, ଗରିବ ଜନସାଧାରଣ ନିର୍ଭର କରିଥାନ୍ତି ଏଲ୍ଆଇସି ଉପରେ, ଷ୍ଟେଟ୍ ବ୍ୟାଙ୍କ ଉପରେ ଏବଂ ବିଭିନ୍ନ ବ୍ୟାଙ୍କ ସଂସ୍ଥା ଉପରେ। ଆଜି ଏଲ୍ଆଇସି ହେଉଛି ଗରିବମାନଙ୍କର ସଞ୍ଚୟର ଚାବିକାଠି ଏବଂ ଷ୍ଟେଟ୍ ବ୍ୟାଙ୍କକୁ ବି ସମସ୍ତେ ଆଜି ଭାବନ୍ତି ନିଜସ୍ୱ ସରକାରୀ ବ୍ୟାଙ୍କ ଭାବେ। କିନ୍ତୁ ଯେଉଁ ସଂସ୍ଥାମାନଙ୍କୁ ସାଧାରଣ ଜନତା ନିଜର ସରକାରୀ ବ୍ୟାଙ୍କ ଭାବେ ଭାବୁଥିଲେ, ଆଜି ସେ ବ୍ୟାଙ୍କ ଗୁଡ଼ିକ ଆଜି ହତୋତ୍ସାହିତ ଅବସ୍ଥାରେ ଅଛନ୍ତି। ଆଜି 33,80,000 କୋଟି ଟଙ୍କା ଭାରତବର୍ଷରେ ଏଲ୍ଆଇସିର କ୍ଷତି ହେବାକୁ ଯାଉଛି। ଷ୍ଟେଟ୍ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଲକ୍ଷ ଲକ୍ଷ କୋଟି ଟଙ୍କା ଆଜି କ୍ଷତି ସହୁଛି। ତେଣୁ ଏହାର ପ୍ରତିବାଦରେ କିଭଳି ଭାବରେ ଜନସାଧାରଣଙ୍କର ସଞ୍ଚୟ ସୁରକ୍ଷିତ ରହିବ, ସେଥିପାଇଁ ଆମେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଉଛୁ, ବିକ୍ଷୋଭ କରୁଛୁ ଏବଂ ଜନସାଧାରଣଙ୍କୁ ସୂଚେଇ ଦେଉଛୁ ଯେ ମୋଦି ସରକାରର ନୀତି ଅନୀତି ସେ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଉଛୁ।
ନାଇଁ, କଂଗ୍ରେସ ବର୍ତ୍ତମାନ ଆପଣମାନେ ଜାଣିବା ଦରକାର ଯେ ସାରା ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ସାଧାରଣ ଲୋକଙ୍କ ସହିତ କଂଗ୍ରେସ ଦଳ ସବୁବେଳେ ଥାଏ। ଆଜି ଯେତେବେଳେ ସାଧାରଣ ଲୋକଙ୍କର ପଇସା ଏଲ୍ଆଇସି ଭଳିଆ ସଂସ୍ଥା, ଷ୍ଟେଟ୍ ବ୍ୟାଙ୍କ ଭଳିଆ ସଂସ୍ଥା ଠାରୁ ଆଦାନୀ ଗ୍ରୁପ୍ ତାଙ୍କର ବିଭିନ୍ନ ଫ୍ରଡ଼୍ ମାଧ୍ୟମରେ ପଇସା ନେଇ ତାଙ୍କର ସେଠି ସେୟାର ଖଟେଇ ଯେଭଳି ଭାବରେ ସାଧାରଣ ଲୋକଙ୍କ ପଇସାକୁ ଲୁଟବାଜି କରିଛନ୍ତି, ଯାହା ମାନନୀୟ ରାହୁଲ ଗାନ୍ଧୀ ପୂର୍ବରୁ ସୂଚନା ଦେଇଥିଲେ, ଏ ଗୋଟେ ଫ୍ରଡ଼୍ ସରକାର, ଏ ଫ୍ରଡ଼୍ ବର୍ତ୍ତମାନ କମ୍ପାନୀ ମାଧ୍ୟମରେ ବିଭିନ୍ନ ପ୍ରକାର ନିଜର ଦଳୀୟ ପାଣ୍ଠିକୁ ପ୍ରଚାର କରିବା ପାଇଁ ଆଦାନୀ ଏବଂ ଆମ୍ବାନୀ ୟାଙ୍କ ମାଧ୍ୟମରେ ଆମର ସାଧାରଣ ଲୋକଙ୍କର ପଇସାକୁ ସେମାନେ ଲୁଟୁଥିଲେ, ଆଜି ଧରା ପଡ଼ିଯାଇଛନ୍ତି। ଅର୍ଥାତ୍ ଆମେରିକାନ ସଂସ୍ଥା ଯାଇକି ରିସର୍ଚ୍ଚ, ତାଙ୍କର ଫାଇନାନ୍ସିଆଲ ରିସର୍ଚ୍ଚ ଗୋଟେ ସଂସ୍ଥା ଦ୍ୱାରା ଯେତେବେଳେ ଆଜି ଏତିକି କେବଳ ସେ ତାଙ୍କର ରିପୋର୍ଟ ଦାଖଲ କରିବା ଭିତରେ ଯେତେବେଳେ ଆଜି ଜାଣିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଖୋଳତାଡ଼ ଆହୁରି ଆରମ୍ଭ ହେବ, ସେତେବେଳେ ଭାରତର ଅବସ୍ଥା, ଆର୍ଥିକ ଅବସ୍ଥା କିଭଳି ଭାବରେ ଦେବାଳିଆ ଅବସ୍ଥାକୁ ଚାଲିଯିବ, ସେଥିପାଇଁ ତା ପୂର୍ବରୁ କଂଗ୍ରେସ ଦଳ ସାଧାରଣ ଲୋକଙ୍କୁ ସୂଚନା ଦେଉଛି ଏବଂ ଏଲ୍ଆଇସି ଭଳିଆ ସଂସ୍ଥା, ଷ୍ଟେଟ୍ ବ୍ୟାଙ୍କ ଭଳିଆ ସଂସ୍ଥାର ସାଧାରଣ ଲୋକଙ୍କର ଯେଉଁ ପଇସା ବିନିଯୋଗ କରିଥିଲା କିଭଳି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ ସାଧାରଣ ଲୋକଙ୍କୁ ସଚେତନ କରିବା ସହିତ ମୋଦି ସରକାର ଏବଂ ବିଜେପି ସରକାରଙ୍କୁ ଏବେଠାରୁ ସତର୍କ କରିବା ପାଇଁ ଆମେ ବାଧ୍ୟ କରୁଛୁ। ଏବଂ ଏପର୍ଯ୍ୟନ୍ତ ମୋଦି ସରକାର ଏବଂ ଅମିତ ଶାହା ସାଧାରଣ ଲୋକଙ୍କର ପଇସା କିଭଳି ସୁରକ୍ଷିତ ରହିବ, କୌଣସି ପ୍ରକାର ନା ପାର୍ଲାମେଣ୍ଟରେ ନା ଏପର୍ଯ୍ୟନ୍ତ ଟିଭି ଖବରକାଗଜରେ କୌଣସି ସୂଚନା ଦେଲେନି। ତାଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ସାଧାରଣ ଲୋକଙ୍କୁ ଭରସା ଦିଅନ୍ତୁ ଏବଂ ସେ ଆସ୍ଥା ଭାଷଣ ବିଷୟ ଫେରାଇ ଆଣନ୍ତୁ।